କଥାରେ ଅଛି, ଚାଷ ଜମି ଯାହାର କେଡ଼େ ସୁଖ ତାହାର। ଏ ଉକ୍ତିଟି କିନ୍ତୁ ଭୁଲ। ଚାଷ ଜମି ଯାହାର କେଡ଼େ ଦୁଃଖ ତାହାର। ଆପଣମାନେ ନିଶ୍ଚିତ ଅନୁମାନ କରିପାରୁଥିବେ, ପ୍ରଥମେ ଲଘୁଚାପ ଜନିତ ବର୍ଷା ଆସିଲା ଆଉ ଚାଷୀ କୂଳ ଉଜାଡ଼ି ଦେଇଗଲା। ଯେହେତୁ ଧାନ କାଟି ଘରକୁ ନେଇକି ସଞ୍ଚୟ କରିବା କଥା, ଯାହା ଧାନ ଥିଲା, ବର୍ତ୍ତମାନ ସୁଦ୍ଧା ଧାନ ସଞ୍ଚୟ କରିବା ସମୟରେ ବାରହା ଆତଙ୍କ ଚାଲିଛି। ଏବେ ବର୍ତ୍ତମାନ ଦେଖିବା, ଆମେ ଅଛୁ ବର୍ତ୍ତମାନ ଛତ୍ରପୁର ବ୍ଲକ ବରଙ୍ଗ ଗାଁରେ। ଦେଖାଯାଏ ଏଇ ଗାଁରେ ଯେତେବେଳେ ଚାଷୀମାନଙ୍କର ମାଣ୍ଡିଆ କହିବା, ଧାନ କହିବା, ବିଭିନ୍ନ ପ୍ରକାର ଚାଷ କରିଥାନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖିବାକୁ କହିବି ସତ୍ୟକୁ, ଯେଉଁଭଳି ଭାବରେ ବାରହା ଆତଙ୍କ କରିଛି ଆଉ ବାରହା ସମ୍ପୂର୍ଣ୍ଣ ଚାଷ ଜମି ଉଜାଡ଼ିଛି। ଖାଲି ଏହି ଜମି ନୁହେଁ, ବିଭିନ୍ନ ପ୍ରକାର ହେକ୍ଟର ହେକ୍ଟର ଜମିମାନ ସବୁ ବାରହା ଆତଙ୍କ ନଷ୍ଟ ହେଇଛି। ପ୍ରଥମତଃ ଲଘୁଚାପ ଜନିତ ବର୍ଷା ଆସିଲା, ପାଣି ମାଡ଼ିଗଲା ଜମିରେ। ପାଣି ମାଡ଼ିଲା ପରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଇଗଲା। କିନ୍ତୁ ସେଥିରୁ ଯାହା ସଞ୍ଚୟ କରିଥାନ୍ତେ, ପାଣି କମିଲା ପରେ ଯାହା ଧାନ କାଟି ଘରକୁ ନେଇଥାନ୍ତେ, କିନ୍ତୁ ସେଇ ଧାନ ନଚିବା ପାଇଁ ମଧ୍ୟ ଯାହା ବଞ୍ଚିନି। କରଜ କରି ଋଣ ଆଣି ଯେଉଁ ଚାଷୀମାନେ ଚାଷ କରିଥିଲେ, ସେହି ଚାଷୀ କୂଳ ବର୍ତ୍ତମାନ ହତାଶ ହୋଇପଡ଼ିଛି। ଇଏ ହେଉଛି ସେଇ ବାରଙ୍ଗ ଗାଁର ଦୃଶ୍ୟ। ଦେଖିପାରୁଥିବେ ଆପଣମାନେ, ଯେଉଁଭଳି ଭାବରେ ଏଇ ଯେଉଁ ଚାଷ ଜମି, ଏ ଚାଷ ଜମିରେ ଟିକିଏ ହେଲେ ଧାନ ଦେଖିବାକୁ ମିଳୁନି, ଯେଉଁଭଳି ଭାବେ ବାରହା ଯେମିତି ଆତଙ୍କ କରିଛି। କାହିଁକିନା ଏ ଗାଁ ହେଉଛି ସେ ପାହାଡ଼ ସାଇଡ଼ର ଗାଁ। କାହିଁକିନା ପାହାଡ଼ରୁ ଯେଉଁ ଜଙ୍ଗଲୀ ବାରହା ଆସନ୍ତି, ତାଙ୍କର ଯେଉଁ ଆକ୍ରମଣ ଆତଙ୍କ କରିଥାନ୍ତି, ଆତଙ୍କରେ ଏଇ ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ ହେଇଛି। ସେ ଗାଁର କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେମିତି ଆପଣଙ୍କର ଯେଉଁ ଜଙ୍ଗଲ ଗାଁରେ ଅଛି, କେମିତି କେତେ ଭରଣ ଜମିରେ ଆପଣ ଚାଷ କରିଥିଲେ ଆଉ କେମିତି ଚାଷ ବାରହା ନଷ୍ଟ କରିଛି?
ହଁ ସାର୍, ମୁଁ 2 ଏକର ଜମିରେ ଚାଷ କରିଥିଲି। କୃଷି ଲୋନ୍ ଆଣି ଚାଷ କରିଥିଲି। ପ୍ରତ୍ୟେକ ବର୍ଷ ତ କିଛି ନା କିଛି ବିପର୍ଯ୍ୟୟରେ ଯାଉଥିଲା, କିନ୍ତୁ ଏ ବର୍ଷ ଯେଉଁ ବାରହା ଆତଙ୍କ ଯେଉଁ କରିଛି, ଆଉ ମୁଁ କିଛି ବି ଆଜ୍ଞା ମୁଁ ଆଇରୁ ନେଲା ଭଳିଆ ଲାଗୁନି। ମୁଁ କୃଷି ଲୋନ୍ ସୁଝିବି କେମିତି, ଖାଇବି କ'ଣ? ମୁଁ ଏଇ ଗୋଟେ ଜିନିଷ କେବଳ ମୁଁ ପ୍ରଶାସନକୁ ପଚାରୁଛି, କୌଣସି ଅଧିକାରୀ କିଏ କିଛି ଶୁଣୁନାହାନ୍ତି। ମୁଁ ବହୁତ ଆଜ୍ଞା ଏଇ ହାରାସ ହେଇଗଲିଣି। କେବଳ ଆତ୍ମହତ୍ୟା ଛଡ଼ା ମୋ ପାଖରେ ଆଉ କିଛି ପନ୍ଥା ନାହିଁ ଭଳିଆ ମୋତେ ଲାଗୁଛି।
ଆପଣ ଏ ନେଇ କାହାକୁ ଜଣାଇଥିଲେ କି? ପ୍ରଶାସନ ଅଧିକାରୀ କାହାକୁ କ'ଣ କିଛି ଜଣାଇଥିଲେ କି ଆପଣ?
ହଁ ଆଜ୍ଞା, ମୁଁ ଜଣେଇଥିଲି। ଆମର RI ଆସିଥିଲେ, ତାଙ୍କୁ ଗୋଟେ କହିଥିଲି। ତାପରେ ଆମର DO ଆସିଥିଲେ ସେଇଠିକି ଦେଖିବା ପାଇଁ, ସେପଟୁ ଆସି ସେମାନଙ୍କୁ ବି କହିଥିଲି। ତାର ସେ ଯେଉଁ ଜଙ୍ଗଲ ଅଧିକାରୀ ମାକୁ ବି ମୁଁ ଲେଖିକିରି ଦେଇଥିଲି, କିନ୍ତୁ କିଏ କୌଣସି କଥା କିଏ ଶୁଣୁନି।
ନିଶ୍ଚିତ ଭାବରେ ଯାହା ତାଙ୍କର ଅଭିଯୋଗ ରହୁଛି ଯେ ସେମାନେ ପ୍ରଶାସନିକ ଅଧିକାରୀକୁ ଜଣାଇଥିଲେ, RI ମଧ୍ୟ ଆସିଥିଲେ ଆଉ ଜମି ଦେଖି ଯାଇଥିଲେ, କିନ୍ତୁ ସେ ଯାହା ଦେଇଥିଲେ ପ୍ରତିଶ୍ରୁତି ତାହା ମଧ୍ୟ ହେଇନି। ବର୍ତ୍ତମାନ ଦେଖିପାରୁଥିବେ କୋଉଭଳି ଭାବେ ଚାଷ ଜମି ନଷ୍ଟ। ଆଉ ଜଣେ ଆଜ୍ଞା ଅଛନ୍ତି, କ'ଣ କହିବେ ଆଜ୍ଞା, କେତେ ଧରଣ ଜମିରେ ଆପଣ ଚାଷ କରିଥିଲେ, ବାରହା ନଷ୍ଟ କଲା, କାହାକୁ ଜଣାଇଥିଲେ, କ'ଣ କରିବେ?
ମୁଁ ଏକରଟେ ଜମିରେ ଚାଷ କରିଥିଲି। ବନ୍ୟା ତ ଯାହା ଯାଇଥିଲା ଯାଇଥିଲା, ଯେତିକ ବଳଗାରୁ ରୋଜଗାର କରିପାରିଲା ବେଳକୁ ଏ ବାରହା ନଷ୍ଟ କରିଦେଇଛି। ଆଉ ଏଇ ପାହାଡ଼ରେ ଯୋଉ ବାରହା ଅଛି, ସେ ବାରହାକୁ କିପରି କଡ଼ା ହବ, ଫରେଷ୍ଟ ଡିପାର୍ଟମେଣ୍ଟ ଏ ତଦନ୍ତ ଆର ନିଷ୍ପତ୍ତି ନିଅନ୍ତୁ। ଆଉ ନହେଲେ ଆମେ ଜମିରେ ଯୋଉ କରଜ କରି ଆଣିଛୁ, ଆତ୍ମହତ୍ୟା କରି ମରିବୁ, ଫରେଷ୍ଟ ଡିପାର୍ଟମେଣ୍ଟରେ କେସ୍ ଦେବୁ। ଆଉ
ଆଜ୍ଞା, କ'ଣ କହିବେ ଆଜ୍ଞା, କେମିତି ଚାଷ ଜମି କରିଥିଲେ, କେତେ ଭରଣ କେମିତି ଥିଲା ଚାଷ ଜମି, ବାରହା ଯେଉଁ ଆକ୍ରମଣ କରୁଛି କ'ଣ?
ଆଜ୍ଞା, ଆପଣ ଦେଖିବେ, ଖାଲି ବରଙ୍ଗ ଗ୍ରାମ ଏଣ୍ଟାୟାର ପଞ୍ଚାୟତ ଦେଖିବେ, ହେକ୍ଟର ହେକ୍ଟର ଚାଷୀ ପଡ଼ିଆ ଯେଉଁ ଭଳିଆ ଫସଲ ହେଇଥିଲା। ଆପଣ ଦେଖିବେ, ଏ ବର୍ଷ ପ୍ରତିବର୍ଷ ସେ ଭାଇ କହିଲା ଭଳିଆ ଗୋଟେ ଚାଷୀ ପ୍ରତିବର୍ଷ କିଛି ନା କିଛି ଗୋଟେ ଦୁର୍ଘଟଣା, ବନ୍ୟା ହଉ କି ଆମର ବାରହା ହଉ, ବିଭିନ୍ନ ପ୍ରକାର ଆସି ନଷ୍ଟ କରୁଛନ୍ତି। କିନ୍ତୁ ଆମେ ତହସିଲଦାରଙ୍କୁ ମଧ୍ୟ ଚିଠି କଲୁ, ତହସିଲଦାରଙ୍କୁ ମଧ୍ୟ ନୋଟିସ୍ କଲୁ, ଆସିକି ତଦନ୍ତ କରିଗଲେ, କୌଣସି ପଦକ୍ଷେପ ନେଲେ ନାହିଁ। ଆଉ ଗୋଟେ କଥା ହେଲା, ଆମ ଗ୍ରାମରେ ଯେଉଁ ପାହାଡ଼ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ 13 ହେକ୍ଟର ଜାଗାରେ ଏ ଫରେଷ୍ଟ କରି ଜଙ୍ଗଲ ଆସିବାର ଯେଉଁ ଆମର ବାରହା ଆସିକି ବିଭିନ୍ନ ପ୍ରକାର ନଷ୍ଟ କରୁଛନ୍ତି, କୌଣସି ଫରେଷ୍ଟ ବାଲା ଆମ ପଦକ୍ଷେପ ନେଉନାହାନ୍ତି। ଯଦି ଆଗାମୀ ଦିନରେ ପଦକ୍ଷେପ କିଛି ନ ନେବେ, ତାହେଲେ ଆମେ ନିଶ୍ଚିତ ଭାବେ ବରଙ୍ଗ ଗ୍ରାମବାସୀ ଚାଷୀ ଆତ୍ମହତ୍ୟା କର ବାଧ୍ୟ ହେବୁ। ଯଦି ଆଗାମୀ ଦିନରେ ପଦକ୍ଷେପ ନ ନେବେ, ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଦେଖିବାକୁ କହିବାକୁ ଗଲେ ଏ ଯେଉଁ ଗୋଟେ ବାରହା ଆସିଛି, ବାରହା ଆକ୍ରମଣ ଗୋଟେ ପ୍ରକାର ଗଞ୍ଜାମ ଜିଲ୍ଲା କହିବା ଯେଉଁ ବିପର୍ଯ୍ୟୟର ଜିଲ୍ଲା ଯେଉଁ କହିବା, କେବେ ନା କେବେ ଅକ୍ଟୋବର ମାସ, ନଭେମ୍ବର ମାସ ଆସିଲେ ଗଞ୍ଜାମ ଜିଲ୍ଲାକ ବାସୀଙ୍କ ମନରେ ଗୋଟେ ଛନକା ପଶିଥାଏ, ବାତ୍ୟା ଆସିବ, ବନ୍ୟା ଆସିବ। କିନ୍ତୁ ଯେଉଁ ଲଘୁଚାପ ଜନିତ ବର୍ଷା ଆସିଲା, ଲଘୁଚାପ ଜନିତ ବର୍ଷାରେ ଚାଷୀଙ୍କ କୂଳ ହତାଶ ହୋଇପଡ଼ିଲେ। ପାଣି ଧାନ କାଟି ଏବେ ଘରେ ସଞ୍ଚୟ, କାହିଁକିନା ଧାନ ଅମଳର ଯେଉଁ ଦିନ ଥିଲା, ବର୍ତ୍ତମାନ ଯେଉଁ ଧାନ ଫଳିଥିଲା ଆସିଥିଲା, ଯାହା ସୁରକ୍ଷିତ ନେଇକି ସଂରକ୍ଷିତ କରିକି ଘରେ ନେଇ ରଖିବେ ବୋଲି ଆଶା ରଖିଥିଲେ। କିନ୍ତୁ ଚାଷୀ ଜମି ବର୍ଷା ଯାହା ଯାହା ହେଲା, ଯାହା ଅଳ୍ପ ଧାନ ଯାହା ବସିଥିଲା ତାହା ଘରକୁ ନେବାକୁ ବସିଥିଲେ, କିନ୍ତୁ ତାହା ବାରହା ଆକ୍ରମଣ କରି ଆତଙ୍କରୁ ଯେଉଁ ବାରହା ନଷ୍ଟ କରିଦେଲା ଶହ ଶହ ଏକର ଜମି। ଖାଲି ଏହି ଜମି ନୁହେଁ, ଏହି ପଞ୍ଚାୟତର ବିଭିନ୍ନ ପ୍ରକାର ଜମି, ଖାଲି ଗଞ୍ଜାମ ଜିଲ୍ଲା ଯଦି ଦେଖିବା ଏମିତି ବହୁ ପ୍ରକାର ଜମି ଅଛି ଯାହା ବାରହା ଆତଙ୍କ। କାହିଁକିନା ଇଏ ହେଉଛି ଗାଁ ଯେଉଁ ବରଙ୍ଗ ଗାଁ, ଇଏ ହେଉଛି ବରଙ୍ଗ ଗାଁ ପାହାଡ଼ ତଳର ଗାଁ। ଯେହେତୁ ଜଙ୍ଗଲୀ ବାରହା ଆସନ୍ତି ଆଉ ବାରହାଙ୍କର ଯେଉଁ ଉପଦ୍ରବ ଚାଲିଛି ଗଞ୍ଜାମ ଜିଲ୍ଲା, ସେ ବାରହା ଉପଦ୍ରବରେ ସେ ନଷ୍ଟ ହେଇଛି। ତାଙ୍କର ଅଭିଯୋଗ ରହିଲା ଯେ ସେମାନେ ଲିଖିତ ଆକାରରେ ହଉ କିମ୍ବା ଯାହା କହିଥିଲେ, ଯାହାକି ତହସିଲଦାରଙ୍କ ବିପଦ ଜଣାଇଥିଲା କିମ୍ବା ଆର୍ଆଇଙ୍କୁ ଜଣାଇଥିଲେ ବା ବିଡ଼ିଓଙ୍କୁ ଯାହାକୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବନ ଅଧିକାରୀଙ୍କର ଦେଖା ନାହିଁ କିମ୍ବା କାହା ଦେଖା ନାହିଁ। କାହିଁକିନା ଚାଷୀଙ୍କର ଯେଉଁ ମେରୁଦଣ୍ଡ ଗୋଟେ ପ୍ରକାର ଭାଙ୍ଗି ଯାଇଛି ବୋଲି କହିଲେ ଅତ୍ୟୁକ୍ତ ନାହିଁ। ଛତ୍ରପୁର ବରଙ୍ଗରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିସ୍ମୟ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।